Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନ ଆପଣମାନେ ଜାଣିଛନ୍ତି, ମୋ ପାଇଁ ବହୁତ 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 ସ୍ପେଶାଲ, କାହିଁକିନା ଆଜି ହେଉଛି ଭୂମିର ବର୍ଥଡ଼େ। ତ ଆପଣମାନେ ଜାଣିଛନ୍ତି ଭୂମି ଆମ ପାଇଁ କେତେ ସ୍ପେଶାଲ। ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ତାର ଛୁଆ ବହୁତ ସ୍ପେଶାଲ ହେଇଥାଏ। ତ ଓଭିୟସଲି ଆଜି ତା ବର୍ଥଡ଼େ ମାନେ ମୋ ପାଇଁ ଦୁନିଆର ସବୁଠୁ, ମୋ ଲାଇଫ୍ର ସବୁଠୁ ବେଷ୍ଟ ଡେ ଆଜି। ତ ଆକ୍ଚୁଆଲି ଅନଫର୍ଚୁନେଟଲି ଆମ ଫ୍ୟାମିଲିରେ ଏମିତି ଗୋଟେ ରିୱାଜ ଅଛି କି ବର୍ଥଡ଼େ ଦିନ ଆମର କୌଣସି ପ୍ରକାର ସେଲିବ୍ରେସନ୍ ହୁଏନି। ତ ନର୍ମାଲି ମାନେ କେବଳ ଠାକୁରଙ୍କ ପାଖରେ ପୂଜା ହେଇପାରିବ ବା କୌଣସି ମନ୍ଦିର ଫନ୍ଦିର ଆପଣ ଯାଇପାରିବେ, ବଟ୍ not any celebration. ତ ଆଜି ସେଥିପାଇଁ ସେଲିବ୍ରେସନ୍ କିଛି ନାହିଁ। ଭୂମିର ବର୍ଥଡ଼େ ସେଲିବ୍ରେସନ୍ ଅଛି 31stକୁ, ୱେଡ଼ନେସଡେ ଇଭିନିଂରେ। ତ ଆଜିର ପ୍ଲାନ୍ କ'ଣ? ଯେହେତୁ ଆଜି ଭୂମିର ବର୍ଥଡ଼େ, ତ ଆମେ ଆଜି ପୁରୀ ଯିବୁ। ତ ମୋର ଆକ୍ଚୁଆଲି ମୁଁ ଏମିତି ବି ପ୍ରତି 2-3 ମାସରେ ଥରେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ମୋତେ ଭଲ ଲାଗେ, କାହିଁକିନା ମୁଣ୍ଡ ଯେତେବେଳେ ମୋର ବହୁତ ଜାମ୍ ହେଇଯାଏ, ମୋତେ ସେତେବେଳେ ଲାଗେ ଯେ ପୁରୀ ଯାଇକି ଟିକେ ବୁଲି ଆସିଲେ, ଅବଢ଼ା ଟିକେ ପାଇଦେଲେ ମନ ଶାନ୍ତି, ଆଉ ପ୍ରକୃତରେ ଶାନ୍ତି ଲାଗେ ହିଁ। ତ ମୁଁ ଦେଖିଲି ଏଣେ ଭୂମିର ବର୍ଥଡ଼େ ବି ଅଛି, ତ ଚାଲ ଯିବା, ପୁରୀ ଯିବା। ଆଜି ପୁରୀ ଯାଇକି ଟିକେ ବୁଲିକି ଆସିବା। ଏବେ ଯିବା। ମୁଁ ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ ବି କରିନି। ମୁଁ ଉଠି ସାରିଲିଣି ବହୁତ ବେଳ, ଆଜି 7:30 ବେଳୁ ଉଠି ସାରିଲିଣି। ବସ୍ ଗୋଟେ ଏଡ଼ିଟ୍ କରିବାର ଥିଲା, ଏଡ଼ିଟ୍ କଲି ବ୍ଲଗ୍ଟା। ଏବେ ଯାଉଛି ବ୍ରସ୍ କରିବା, ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ଠାକୁର ପୂଜା କରିଦେବା, ତାପରେ ସିଧା ଦେଖାହେବ ବ୍ରେକଫାଷ୍ଟରେ। ଚାଲ। ତ ଦେଖ, ବର୍ଥଡେ ଗାର୍ଲ ଉଠି ସାରିଲେଣି। ତ ଆଜି ଭୂମିର ବର୍ଥଡେ, ସମସ୍ତେ ଆଶୀର୍ବାଦ କରନ୍ତୁ ତାକୁ, ସେ ଗୋଟେ ଗୁଡ୍ ଗାର୍ଲ ହଉ ଆଉ ଲାଇଫରେ ବହୁତ ସକ୍ସେସ୍ ମିଳୁ। ତ କହିଦିଅ, ସମସ୍ତେ ମୋତେ ବ୍ଲେସିଂସ୍ ଦିଅନ୍ତୁ।
ସମସ୍ତେ ମୋତେ ବ୍ଲେସିଂ ଦିଅନ୍ତୁ।
ସ୍ମାଇଲ୍ ଟିକେ କରିଦିଅ ନା, ନିଦ ଛାଡ଼ିନି ଏପର୍ଯ୍ୟନ୍ତ ନା କ'ଣ? ଓକେ, ଯାଅ, ଚାଲ ବ୍ରସ୍ କରିଦିଅ, ତାପରେ ବ୍ରେକଫାଷ୍ଟ କରିଦେବା। ଚାଲ, ଏବେ ବ୍ରେକଫାଷ୍ଟ କରିବା। ମ୍ୟାକ୍ସର ଆଗେ ମ୍ୟାକ୍ସିକୁ ନଦେଲେ, ମ୍ୟାକ୍ସି ଯାହା ଆସିବ ମ୍ୟାକ୍ସି ପାଇଁ ଆଗେ ଆସିବ, ନହେଲେ ଅସୁବିଧା। ଛୁଆଟା ନା, ଛୁଆଟା ମୋର, ଆଉ ତାର ନହେଲେ ହେବ? ମୋର ଏଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ଆପଣମାନେ ଜାଣିଛନ୍ତି ମୋର ଫେଭରାଇଟ୍ କ'ଣ। ଯେଉଁମାନେ ବହୁତ ଆଗରୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ମୋର ଫେଭରାଇଟ୍ ହେଉଛି ପୁରୀ ଉପମା, ପୁରୀ ଆଳୁ ଚପ୍। ହଁ, ତ ଉପମାଟା ରହିବ, ତା ଚାରିପଟରେ ଆଉ ଯାହା ଯିଏ ଆସିବେ ଆସିବେ। ଆଉ ହେଇଗଲା, ୟା ଉପରେ ତରକାରୀଟା ଢଳା ହେବ। ତ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତରକାରୀ ଭିତରେ ଉପମା ଆଉ ଆଳୁ ଚପ୍ ପୁରା ଦବି ଯାଇଛି। ମୋର ଟିକେ ଅଧିକା ତରକାରୀ ଦରକାର, ମୁଁ ଏମିତି ହିଁ ଖାଏ, ଗୋଟେ ଜାଗାରେ ସବୁ ମିକ୍ସ କରିକି ମୋତେ ଭଲ ଲାଗେ। ମ୍ୟାକ୍ସି, ଆଉ ଗୋଟେ ଅଛି ନେ, ଫିନିଶ୍। ତ ଚାଲ, ବ୍ରେକଫାଷ୍ଟଟା ଫିନିଶ୍ କରିବା, ଟିକେ ରେଷ୍ଟ ନେବା, ଦେନ୍ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ମ୍ୟାକ୍ସ, ତୋର ସ୍ପା ସେସନ୍ ଚାଲିଛି ତ। ଭାଇ, ଏବେ ଟାଇମ୍ ହେଇଗଲାଣି 2:30, ଏ ସରି, 2:30 ନାହିଁ, 1:30 ଟାଇମ୍ ହେଇଛି। ଆଉ ଚାଲ ଏବେ ଟିକେ ଖାଇଦେବା, କାହିଁକିନା ମୁଁ ଋତୁ କହିଥିଲି ମୁଁ ଟିକେ ପଖାଳ ବନେଇଦିଅ, କାହିଁକିନା ଯାଇକି ଦର୍ଶନ ସାରିକି ପ୍ରସାଦ ପାଇଲା ବେଳକୁ ମିନିମମ୍ 5ଟା 5:30 ହେବ। ତ ଟିକେ ପଖାଳ କରିଦିଅ, ପଖାଳ ଟିକେ ଖାଇଦେଇକି ପଳେଇବା, ଥଣ୍ଡା ରହିବ ଦେହ ହାତ। ତାପରେ ଯାଇକି ସେଠି ଠାକୁରଙ୍କୁ ଦର୍ଶନ ସାରିକି ପ୍ରସାଦ ପାଇବା। ଆଉ ତ ଚାଲ ଟିକେ ପଖାଳ ଖାଇଦେବା, ଖାଇଦେଇକି ବାହାରିବା। ବେଶୀ ଲେଟ୍ କରିବା ନାହିଁ ଯେ 2:30 ସୁଦ୍ଧା ଆମେ ଏଠୁ ବାହାରିଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିବା। ତ ଏବେ ଆମେ ଏଠି ଅପେକ୍ଷା କରିଛୁ, ରିତୁ ଆସିଲେ ଖାଲି ବାହାରି ଯିବା। ଆଜି ଆକ୍ଚୁଆଲି କିଛି ବିଚ୍ ଫିଚ୍କୁ ଯିବାର।
ଖେଲେ ମୋ ସାଙ୍ଗରେ।
କୁକି କିଏ? କାଲି ଯେଉଁ ଯାଇଥିଲୁ ଭାଇଙ୍କ ଘରକୁ, ସେ ଗୋଟେ ପମେରିନିଆନ୍ ରଖିଛନ୍ତି, ତା ନାଁ କୁକି। ତ ତାରି ବିଷୟରେ ସେ କହୁଛି। ତ ଆଜି ଆକ୍ଚୁଆଲି ଆମର ମାନେ ବିଚ୍ ଫିଚ୍ ଯିବାର କୌଣସି ପ୍ରୋଗ୍ରାମ୍ ନାହିଁ। ତ ଆମେ ଖାଲି ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ପ୍ରସାଦ ପାଇବୁ ଆଉ ତାପରେ ବ୍ୟାକ୍ କରି ଆସିବୁ।
ଭାଇ ପାଖକୁ ଆଜି ଭାଇ ପାଖକୁ ଯିବନି?
ହଁ, ଯିବା, ଫେରିଲା ବେଳକୁ ଯଦି ସମୟ ହେବ ଯିବା। ଓକେ, ତ ଫେରିଲା ବେଳକୁ ଯଦି ସମୟ ହେବ, ଆଉ ଜଣେ ଭାଇ ରହୁଛନ୍ତି ଆମର ସାମନ୍ତରାପୁରରେ, ତାଙ୍କ ଘରକୁ ବି ଟିକେ ଯାଇକି ତାଙ୍କୁ ଇନଭାଇଟ୍ କରିଦେଇ ଆସିବା। ମୁଁ ଫୋନ୍ରେ ତ ଏମିତି କହିଦେଇଛି, ବଟ୍ ଭାବୁଥିଲି ଫିଜିକାଲ୍ ଯାଇକି ବି କହିଦେଇ ଆସିବା।
କାହିଁ?
ଆଉ ସାଇକେଲ ସେଇଠି ଅଛି। ଭାଇ, ବିଶ୍ୱ ଅଙ୍କଲ ଆସିଗଲେ ତୋର। ତ
ବିଶୁ ଅଙ୍କଲ।
ଖାଲି ଦର୍ଶନ କରିକି ପ୍ରସାଦ ପାଇକି ପଳେଇ ଆସିବୁ। ତ ଆଉ ମାନେ ଫିଚ୍ ଆଜି ଯିବୁନି, କାହିଁକିନା ବିଚ୍ ଗଲା ମାନେ ଇଏ ପାଣି ହବ, ପାଣି ହେଇକି ସେଠି ପୁଣି ଦେହ ପା ଖରାପ କରିବ, ପହରଦିନ ପାର୍ଟି ବର୍ବାଦ। ସୋ ଅଙ୍କଲ ଡାକୁଛନ୍ତି, ଅଙ୍କଲ ଡାକୁଛନ୍ତି। ତ ଚାଲ ଅପେକ୍ଷା କରିବା। ତ ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ପୁରୀ ପାଇଁ। ତେଲ ପକେଇବାର ଥିଲା ଗାଡ଼ିରେ, ହେଇଗଲା, fuel up finished. Now we are on the way to Puri. So ତମେ ଦି ଜଣ ଏମିତି ମୁରଝେଇ କାହିଁ ବସିଛ? ସେ ତ ତାର ମୋବାଇଲରେ ବିଜି। ଭୂମି ମୋବାଇଲରେ ବ୍ୟସ୍ତ, ମୋବାଇଲରେ ବିଜି। ଆଜି ଭୂମି ମୁହଁଟା କାହିଁ ଟିକେ ଶୁଖିଲା ଦେଖାଯାଉଛି, ଗରମ ପାଇଁ। ଆଜି ବହୁତ ଗରମ ଲାଗୁଛି। ମାନେ ଏଠି କାରରେ ଦେଖାଉଛି ଟେମ୍ପରେଚର 34, ବଟ୍ ଫିଲ୍ ହେଉଛି 44 ଭଳିଆ। ମାନେ ଇଭିନ୍ ଗାଡ଼ିର ଏସି ବି ମାନେ ପୁରା କେବିନ୍ ଥଣ୍ଡା କରିବାକୁ ଟାଇମ୍ ନେଇ ନେଉଛି। ତ ଚାଲ, ଆଜି କେଉଁଠି ରହିବାନି ବାଟରେ, ନନଷ୍ଟପ୍ ପଳେଇବା, କାହିଁକିନା ଅଲମୋଷ୍ଟ 3ଟା ହେଲାଣି। ମୋର ପ୍ଲାନ୍ ହେଉଛି ବାଇ 4:30 ଆମେ ମନ୍ଦିର ପାଖରେ ପହଞ୍ଚିବା ଦରକାର, କାହିଁକିନା ଟିକେ ଫାଙ୍କା ଥିବ ବୋଲି ଆଶା, କାହିଁକିନା ଖରା ଜଷ୍ଟ କମୁଥିବ, ସେ ସମୟ ଟିକେ ଫାଙ୍କା ଥିବ, ତ ଦର୍ଶନ ଟିକେ ଭଲରେ ହେଇଯିବ। ତ ବାଟରେ କେଉଁଠି ରହିବାନି, ସିଧା ଯିବା ପୁରୀ, ପୁରୀରେ ହିଁ ଡାଇରେକ୍ଟ ପହଞ୍ଚିକି ରହିବା। ତ ଚାଲ। ଏଇ ଟୋଲ୍ ଗେଟ୍ଟାରେ କ'ଣ ଏତେ ଜାମ୍? ଟୋଲ୍ ଗେଟ୍ କ୍ରସ୍ କଲୁ, ଆପଣ ଦେଖିଥିବେ କେତେ ଜାମ୍ ଅଛି ଏ ଟୋଲ୍ ଗେଟ୍ରେ। ମାନେ ଏକରେ ତ ଚାରିଟା ମାତ୍ର ଗେଟ୍ ଅଛି, ତ ଯିବା ଆସିବା ପାଇଁ ଆଟଲିଷ୍ଟ ଚାରିଟା ଆଙ୍ଗର ଯଦି ରନିଂ ରହିବ ତାହେଲେ ଟିକେ ଫାଙ୍କା ରହିବ, କାହିଁକିନା ଆମେ ଏଇ ଯେଉଁ ରୋଡ଼ଟା, ପୁରୀ ରୋଡ଼ଟା ତ ପ୍ରାୟ ବିଜି ରୋଡ଼, ତ ଆଟଲିଷ୍ଟ ଚାରିଟା ଗେଟ୍ ଖୋଲା ରଖିବା ଦରକାର। ତା ଭିତରେ ଗୋଟେ କାମ କରୁନି, ତ କାମ କରୁନି ଇନ୍ the sense କ'ଣ, ଯଦି କାମ କରୁନି ତମେ ସେଇଟାକୁ ବ୍ଲକ୍ କରି ରଖ, କି ସେଇଟା ଗାଡ଼ି ପଶିଯାଇଛି ତା ଭିତରେ, ପୁଣି ବ୍ୟାକ୍ କରିକି ଏପଟ ଲେନ୍କୁ ଆସିବ, ଆଉ ପୁରା ଜାମ୍ ଆଉ କ'ଣ।
ଆସିଗଲେ ପୁରୀ ମନ୍ଦିର।
ତ ଫାଇନାଲି ଆମେ ବଡ଼ ଦାଣ୍ଡରେ ଅଛୁ ବର୍ତ୍ତମାନ। ସାମ୍ନାରେ ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର। ଆଉ ପୁରୀ ଯେଉଁମାନଙ୍କର ଘର, ଯେଉଁମାନେ ପୁରୀରେ ରହୁଛନ୍ତି, କି ଭାଗ୍ୟ ତାଙ୍କର। ଏ ଯେ ଆକ୍ଚୁଆଲି ମୁଁ ବି ମାନେ ପୁରୀରେ ମୋର କେତେଟା ସାଙ୍ଗ ଘର ଅଛି, ସେମାନେ କୁହନ୍ତି ଯେ ଆମେ ପୁରୀରେ ଥିଲାବେଳେ ଆମେ ସବୁଦିନ ମନ୍ଦିର ଯାଇପାରୁନା। ତ ମାନେ ଯେଉଁଦିନ ତୋ ଭାଗ୍ୟରେ ଥିବ ତୁ ସେଇଦିନ ହିଁ ଆସିପାରିବୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ, ଗାଡ଼ି ପାର୍କିଂ ବି କରିଦେଲୁ, ପାର୍କିଂ ମିଳିଗଲା ଜାଗା। ଚାଲ ଏବେ ଯିବା, ରିକ୍ସା କରିବା, ରିକ୍ସାରେ ଯିବା ମନ୍ଦିର ପାଖକୁ। ତ ଆଜି ବହୁତ ଦିନ ପରେ ଆମେ ସମସ୍ତେ ଏକା ସାଙ୍ଗରେ ରିକ୍ସାରେ ବସିଛୁ। ମାମା, ମଜା ଲାଗୁଛି ରିକ୍ସାରେ? ତ ଚାଲ।
ଖାଇବୁ ଖାଇବୁ।
ତ ଦର୍ଶନ କରିକି ପଳେଇ ଆସିଲୁ। କାଶ ଏବେ ଆପଣ ମୋ ଅବସ୍ଥା ପୁରା ଦେଖିପାରନ୍ତେ ଠିକ୍ ସେ। ଏଇଟା ବ୍ଲାକ୍ ଟି ସାର୍ଟଟା ବୋଲି ଜଣା ପଡ଼ୁନି। ଲିଟରାଲି ମାନେ ଏମିତି ଲାଗୁଛି ଯେମିତି ଟି ସାର୍ଟଟା କିଏ ପାଣିରେ ବୁଡ଼େଇକି ଚୁପୁଡ଼ିକି ସେ ଓଦା ଟି ସାର୍ଟଟା ମୋତେ ପିନ୍ଧେଇ ଦେଇଛି। ପୁରା କମ୍ପ୍ଲିଟ୍ ଓଦା, ପ୍ୟାଣ୍ଟ ବି ପୁରା ଓଦା। ହଁ, ଋତୁର ବି ସେମ୍। କାହିଁକିନା ଆକ୍ଚୁଆଲି ଭିଡ଼ ସେ ବେଶୀ କିଛି ନଥିଲା, ସେ ମାନେ ଦେଖିବାକୁ ଗଲେ ଯେଉଁ ହିସାବରେ ଭିଡ଼ ହୁଏ ସେଇ ହିସାବରେ ଭିଡ଼ ନଥିଲା। ବଟ୍ ଯେହେତୁ ଗରମ ଦିନ ନା, ଝାଳ ବହୁତ ବାହାରୁଛି। ତ ମୋର ସଜେସନ୍ ଆପଣ ସମସ୍ତଙ୍କୁ, ଯଦି ଆପଣ ଆସୁଛନ୍ତି ଆଉ ନିଜ ଗାଡ଼ି ନେଇକି ଆସୁଛନ୍ତି, ଦେନ୍ ଆପଣ ଗୋଟେ ଏକ୍ସଟ୍ରା ଟି ସାର୍ଟ ଧରିକି ଆସନ୍ତୁ। ମୁଁ ଭାବୁଛି ଆଉ ଗୋଟେ ଟି ସାର୍ଟ କିଣିଦେବି ବାଟରୁ ଯଦି ମିଳିବ ମୋତେ, ନହେଲେ ଏଇ ଟି ସାର୍ଟ ପିନ୍ଧିକି ଗଲେ ମୋତେ ମେ ବି ଥଣ୍ଡା ଧରିଯାଇପାରେ, ପୁରା ଓଦା। ତ ଚାଲ ବାହାରିବା। ମୁଁ ଜାଣିଛି ଆଜିର ବ୍ଲଗ୍ଟା ବେଶୀ କିଛି ଇଣ୍ଟରେଷ୍ଟିଂ ହେଉନି, କାହିଁକିନା ଆକ୍ଚୁଆଲି ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରୁନି। ବଟ୍ ମୋର ଲାଇଫ୍ରେ ଆଜିକାଲି, ମାନେ ଆଜି ପର୍ଟିକୁଲାରଲି ଯାହା ହେଉଛି।
ବାପା, ମୋର ବି।
ତମର ବି ପୁରା ଓଦା କାଖ ହେଇ। ହଁ, ତା ଏଇ ହଁ ରାଇଟ୍, ତାର ଏଇଟା ଓଦା ହେଇଛି ସତରେ। ସେ ମୋ କାନ୍ଧରୁ ବସିଥିଲା ନା, ଏଇଟା ଓଦା ହେଇଯାଇଛି। ତ ଆକ୍ଚୁଆଲି ଆଜି ଦିନଟା ମୋ ପାଇଁ ବହୁତ ମାନେ ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ଯାଉଛି, କିନ୍ତୁ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରୁନି କ୍ୟାମେରାରେ, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଆମେ ମନ୍ଦିର ଭିତରେ ଯେଉଁ ଟାଇମ୍ଟା ସ୍ପେଣ୍ଡ କଲୁ ସେଇଟା ଆପଣଙ୍କୁ ମୁଁ କ୍ୟାମେରାରେ ଦେଖେଇ ପାରୁନି, କିନ୍ତୁ ଆପଣ ମୋ ଏକ୍ସପ୍ରେସନ୍ରୁ ବୁଝିପାରୁଥିବେ ଯେ ମୁଁ ଆଜି ବହୁତ ସାଟିସ୍ଫାଏଡ଼୍।
ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଟିକେ ବୋରିଂ ଲାଗେ ଆଜିର ବ୍ଲଗ୍ଟା, ତାହେଲେ ଚଳେଇ ଦେବେ। ହଁ, ମୋବାଇଲ ଅଛି ଏଠି। ତ ଚାଲନ୍ତୁ ବାହାରିବା, ଦେଖିବା ବାଟରେ କେଉଁଠି ଟିକେ ରହିବା, ତାପରେ ଚା ଫା ପିଇବା କି କୋଲ୍ଡ ଡ୍ରିଙ୍କସ୍ ପିଇବା, ପିଇକି ତାପରେ ବାହାରିବା। ଆଉ ଚାଲ। ତ ଆମେ ବର୍ତ୍ତମାନ ପୁରୀରୁ ବାହାରି ଆସିଲୁଣି। ତ ଗୋଟେ ଜିନିଷ ବାସ୍ ମୋର ଏବେ ମନକୁ ଆସିଲା ଯେ ଭୁବନେଶ୍ୱରରୁ ପୁରୀ ଯେଉଁ ହାଇୱେଟା, ଏଇଟା ଆମ ଓଡ଼ିଶାର one of the important highway, କାହିଁକିନା ଯେହେତୁ ଭଗବାନଙ୍କ ସ୍ଥାନକୁ ଏ ରୋଡ଼ଟା କନେକ୍ଟ କରୁଛି ଆଉ ବହୁତ ଓଡ଼ିଶାର ଟୁରିଷ୍ଟ ଛଡ଼ା ବାହାର ଷ୍ଟେଟ୍ର ବି ଟୁରିଷ୍ଟ ଏଇ ରୋଡ଼ରେ ହିଁ ଯିବା ଆସିବା କରୁଛନ୍ତି। So one of the busiest and one of the best highway of Odisha and important highway of Odisha. ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ରାସ୍ତା ତ ବହୁତ ଭଲ ଅଛି, ରାସ୍ତାରେ କିଛି ଅସୁବିଧା ନାହିଁ। ବଟ୍ ଆଟଲିଷ୍ଟ ମୋ ହିସାବରେ ନା, ଯଦି ପୁରା ଭୁବନେଶ୍ୱର ଟୁ ପୁରୀ ଷ୍ଟ୍ରିଟ୍ ଲାଇଟ୍ at least ଲଗେଇ ଦିଆ ହୁଅନ୍ତା ନା, ଏଇ ରାସ୍ତାର ସୁନ୍ଦରତାଟା ଆହୁରି ବଢ଼ିଯାଆନ୍ତା। ତ ଆମେ ଆସି ପହଞ୍ଚିଗଲେଣି ଭୁବନେଶ୍ୱରରେ। ଫିଲହାଲ ଆମେ ଅଛୁ ସିମ୍ଫୋନି ମଲ୍ ପାର୍କିଂରେ। ତ ଭୂମି କହିଲା ଏଠି ଗାଡ଼ି ଚଲେଇବ, ତ ତାକୁ ନେଇକି ଆସିଛୁ। ରିତୁ ହେରିକାଙ୍କୁ ଭିତରେ ଛାଡ଼ି ଦେଇଛୁ, ମୁଁ ପାର୍କିଂ କରିକି ଯାଉଛି। ଏବେ ଯିବା ଏଠୁ ରିଲାଏନ୍ସ ଗୋଟେ ମ୍ୟାଗି ନେଇଯିବା, କାହିଁକିନା ବର୍ତ୍ତମାନ ତ ଭୋକ ଲାଗୁନି ମୋତେ ବିଲକୁଲ ବି। ବଟ୍ I no ରାତି 11ଟା ଖଣ୍ଡ ବେଳକୁ ଭୋକ ଲାଗିବ ମୋତେ ପକ୍କା। ତ ଗୋଟେ ମ୍ୟାଗି ନେଇଯାଇଥିବା, ରାତିରେ ଯଦି ଭୋକ ଲାଗିଲା ତ ମ୍ୟାଗି is saviour. ଚାଲ ଯିବା। ଆସୁ ଆସୁ ତାର କହିଲା ଗାଡ଼ି ଚଲେଇବ, ଗାଡ଼ି ନ ଚଲେଇଲେ ହେବନି। ତାକୁ ନିଆ ହେଇକି ଆସିଛି ଗାଡ଼ି ଚଲା ହେବା ପାଇଁ। ଗୋଟେ ଗାଡ଼ିରେ ବସିକି ଚଲେଇ ସାରିଲା ପରେ ବି ତାର ହେଲାନି, ଆଉ ଥରେ ଚଲେଇବ। ତାର ଏଇଟା ରେଗୁଲାର କୋଟା, ଦୁଇଟା ଗାଡ଼ିରେ ସେ ଚଲେଇବ। ତ ସେକେଣ୍ଡ ଟାଇମ୍ ଚାଲିଛି। ପପି। ତ ମ୍ୟାଡ଼ାମ୍ ଗଲେ ପାର୍କରେ ବସିବା ପାଇଁ, ମୋତେ ପଠେଇଦେଲେ, କହିଲେ ଯାଅ ପାପା ଅର୍ଡ଼ର କରିବ ପିଜ୍ଜା। ପିଜ୍ଜା ଅର୍ଡ଼ର ହେଇସାରିଲା, ରେଡ଼ି ହେଇସାରିଲା ପରେ ମ୍ୟାଡ଼ାମ୍ ଆସିବେ ଏଠି। ତ ଭୂମିର ପିଜ୍ଜା ଆସିକି ପହଞ୍ଚି ଯାଇଛି। ଭୂମି ଆଉ ରିତୁ।
ଓ ପରି।
ତା ସାଙ୍ଗେ ଏଇଟା ବ୍ରେଡ୍ ଷ୍ଟିକ୍ସ। ବ୍ରେଡ୍ ଷ୍ଟିକ୍ସଟା କେହି ଖାଇବେନି ମୁଁ ଜାଣିଛି, ଏଇଟା ଯିବ ମ୍ୟାକ୍ସ ପାଇଁ। ଆଉ ଏଇଟା ଚକୋଲାଭା କେକ୍ ବି ଯିବ ମ୍ୟାକ୍ସ ପାଇଁ।
ଏଇଟା ମୋ ପାଇଁ।
ହୁଁ, ସେଇଟା ତମ ପାଇଁ, ଓକେ।
ମୋର ପିଜ୍ଜା ଆଉ ଏଇଟା।
ଓକେ।
ଏଇଟା କଣ କୁହାଯାଏ?
ଚକୋଲାଭା କେକ୍।
ଚକୋଲାଭା
କେକ୍।
ଏତେ ଥଣ୍ଡା।
ଗରମ।
ସେ ମୁଁ
କାଢ଼ିଦିଅ, କାଢ଼ିଦିଅ।
ନେଇଯାଇଛି।
ବେଶୀ ଗରମ ଅଛି, କାଢ଼ିଦେ।
ଚିଜ୍ଟା ଗୋଟେ ନେଇଯାଇଥିଲା।
ଓ।
ସେ ନିଜେ ନେଇଯାଇଥିଲା।
ହୁଁ।
ନେ ମାମା ନେ।
ଗାର୍ଲିକ୍ ବ୍ରେଡ଼ଟା ଭଲ ଲାଗେନି ମୋତେ, ବଟ୍ ୟା ସାଙ୍ଗେ ଡିପ୍ କରି ଖାଇଲେ ଭଲ ଲାଗୁଛି। ହୁଁ। ମାମା ଥଣ୍ଡା କରିକି ଖୁଆଇଦେବ। ଏଇଥିରେ ଡିପ୍ କରି ଖାଇଲେ ଭଲ ଲାଗିବ। ଡିପ୍ଟା ଭଲ ଲାଗୁଛି।
ନେ ନେ ବାବା। ଏ କୁଆଡ଼େ ଯାଉଛୁ?
ମାମା, ମାମା, ଦୁଷ୍ଟଟା। କେମିତି ଲାଗୁଛି ଏଇଟା? ଭଲ ଲାଗୁଛି।
ସ୍ପାଇସି ନାହିଁ।
ସ୍ପାଇସି ନାହିଁ ଏଇଟା। ଏଇଟା କ'ଣ ମଖନି ପନିର ନା କ'ଣ ଏମିତି ଗୋଟେ ଥିଲା।
ସିମ୍ପଲ୍ ଲାଗୁଛି।
ମୁଁ ସେଇଥିପାଇଁ ସେଇଟା ଅର୍ଡ଼ର କରିଥିଲି, ମୁଁ କହିଲି ଭୂମି ଖାଇପାରିବ ଠିକ୍ ସେ।
ଦେ ତାକୁ, ସେ ଖାଇପାରିବ, ଦେ। ଗରମ ଅଛି, ଦେଖିକି ଫୁଙ୍କି ଦେ। ଠିକ୍ ଅଛି ତ, ଶିଖୁ ନା, ନିଜେ ଶିଖିବା ଦରକାର ଖାଇବା।
ଖାଇବା ଶିଖିବା ଏମିତି ଟପିଂସ୍ ଟିକେ ଖାଇବା।
ଟପିଂସ୍ ଖାଇଦେଇ ଖାଇଦେବ, ଆଉ ଖାଇବନି?
ହୋଲଟା ନେଇ ଖାଇବ।
ଆଉ ଖାଇବିନି ମୁଁ, ଏଇଟା ଲାଷ୍ଟ। ବାକି ଯିବ ମୋ ପୁଅ ପାଇଁ ମ୍ୟାକ୍ସି। ତ ଚାଲିଛି ଦୁଇ ଜଣଙ୍କର ପିଜ୍ଜା ପାର୍ଟି। ମୋତେ ଏପର୍ଯ୍ୟନ୍ତ ଭୋକ ଲାଗିନି, ମୁଁ ଖାଲି ଜଷ୍ଟ ଏଥିରୁ ଟିକେ ଟେଷ୍ଟ କଲି। ଦେଖିଏ ଯଦି ଇଚ୍ଛା ହେବ ପୁଣି ମ୍ୟାଗି ଖାଇବା ରାତିରେ। ତ ଭୂମି ବ୍ୟସ୍ତ ତାର ମୋବାଇଲରେ। ଭୂମି ବେଟା, ଖାଇଦିଅ ନା ଏବେ। ମାମୁନ ଶୁଣୁ ନାହିଁ ସେ ଗୋଟେ ପିଲା। ଚାଲ, ଏମାନେ ଖାଇଦିଅନ୍ତୁ। ଖାଇଦେଲା ପରେ ବାହାରେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ଯାଇ ଭିଡ଼ିଓଟା ଆଜି ଏଡ଼ିଟ୍ କରିବାକୁ ହିଁ ପଡ଼ିବ, ନହେଲେ କାଲି ଭିଡ଼ିଓ ଅପଲୋଡ଼ ହେଇପାରିବନି ନହେଲେ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲାଣି ପାଖାପାଖି 11ଟା। ତ
ଦେଖନ୍ତୁ
ଆଜି କ'ଣ କ'ଣ ସବୁ ନେଇକି ଆସିଛି ଦେଖ।
ଏଇଟା ନେଇକି ଆସିଛି।
ହଁ।
ଆଉ ତା ବ୍ୟାଗ।
ସବୁ ନେଇକି ଆସିଛି। ସେ ଦେଖାଉଛି ତାର କ'ଣ କ'ଣ ସବୁ ଆଜି ଜିନିଷ ନେଇକି ଆସିଛି। ହ୍ୟାପି ନା ଭାବି? ତ
ତ ସେ ଶୋଇବାକୁ କହୁଛି।
ଆଚ୍ଛା।
ତାକୁ
ତ ମୁଁ ଜାଣିନି, ଆକ୍ଚୁଆଲି ଅନେଷ୍ଟଲି ମୁଁ ଜାଣିନି ଆଜିର ବ୍ଲଗ୍ କେମିତି ହେଇଥିବ। ତ ହୋପଫୁଲି ଆପଣମାନେ ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଏକ୍ସାଇଟେଡ଼ ଅଛି, କାହିଁକିନା ମୋ ପାଇଁ ଆଜିର ଦିନଟା ବହୁତ ସ୍ପେଶାଲ୍ ଥିଲା। ବଟ୍ ମୋ ହିସାବରେ ଆଜିର ଦିନଟାକୁ ମୁଁ ବହୁତ ଭଲସେ ଏନ୍ଜୟ କରିଛି, ବହୁତ ଭଲସେ ସ୍ପେଣ୍ଡ କରିଛୁ ଆମେ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ, ଭୂମି ତା ବର୍ଥଡ଼େ ଦିନ ଆଜି ଠାକୁରଙ୍କ ପାଖକୁ ଯାଇଥିଲା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲା। ତାଠୁ ବଡ଼ ଜିନିଷ କୌଣସି ସେଲିବ୍ରେସନ୍ ମ୍ୟାଚ୍ କରିପାରିବନି। ତ ସେଇଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଆମେ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ତାଠୁ ଇମ୍ପୋର୍ଟାଣ୍ଟ ଆଉ କ'ଣ ହେଇପାରେ ଲାଇଫ୍ରେ? ତ ସେଥିପାଇଁ ମୁଁ କହୁଛି କି ଆଜି ଦିନଟା ମୋ ପାଇଁ ବହୁତ ଭଲସେ ଯାଇଛି। କିନ୍ତୁ ଓଭିୟସଲି ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିପାରିଲିନି, କାହିଁକିନା ସେଠି ତ ମନ୍ଦିରକୁ ଆଲାଉଡ଼ ନାହିଁ କ୍ୟାମେରା। ତ ହୋପଫୁଲି ଆପଣ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟମେଣ୍ଟ ଅଛି ସେଥିପାଇଁ। ତ ଯାହା ବି ହଉ, ଯେମିତି ବି ହେଇଥିବ, ଆଜିର ବ୍ଲଗ୍ଟା ଚଳେଇଦେବେ। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ସେତେ ସମୟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ ଆଉ stay tuned, guys, for the next one. Good night, ଶୁଭରାତ୍ରି, ବାଏ ବାଏ।
Bye.
Yeah.